ଅନ୍ୟ ଖବରକୁ ଆସିବା। ରାଜ୍ୟସଭାରେ ଅଟକି ରହିଥିବା ଟ୍ରିପଲ ତଲାକ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଅଧ୍ୟାଦେଶ ରୁଟ୍ ଆପଣାଇଛନ୍ତି ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ ଆଜି ତିନି ତଲାକ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ ଅଧ୍ୟାଦେଶ। 6 ମାସ ମଧ୍ୟରେ ସରକାର ଉଭୟ ଗୃହରେ ଏହି ଅଧ୍ୟାଦେଶକୁ ବିଧେୟକ ଭାବେ ଉପସ୍ଥାପନ କରିବେ। ଆଉ ଆଇନ କାର୍ଯ୍ୟକାରୀ ହେବା ପରେ ତିନି ତଲାକ ଏଣିକି ଏହା ଅପରାଧ ଭାବେ ବିବେଚିତ ହେବ।
ଟ୍ରିପଲ ତଲାକ ବିଲ୍କୁ ରାଜ୍ୟସଭାରେ ଗୃହୀତ କରିବାରେ ବିଫଳ ହେବା ପରେ ଅଧ୍ୟାଦେଶର ସାହାରା ନେଇଛନ୍ତି କେନ୍ଦ୍ର ସରକାର। ମୁସଲିମ ମହିଳାଙ୍କ ଅଧିକାର ସଂରକ୍ଷଣ ବିଲ୍ 2017କୁ କାର୍ଯ୍ୟକାରୀ କରିବା ପାଇଁ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସହମତି ଅଭାବରୁ ଏହି ବିଲ୍କୁ ମୋଦି ସରକାର ସଂସଦର ଗତ ଅଧିବେଶନରେ ଗୃହୀତ କରିବାରେ ବିଫଳ ହୋଇଥିଲେ। ଏଣିକି ତ୍ୱରିତ ତିନି ତଲାକ ଦଣ୍ଡନୀୟ ଅପରାଧ ହେବ। ଆଉ ଛାଡ଼ପତ୍ର ଦେଉଥିବା ଦୋଷୀ ସ୍ୱାମୀଙ୍କୁ 3.5 ବର୍ଷ ଜେଲ୍ ଦଣ୍ଡ ହେବ। ଅଧ୍ୟାଦେଶ ଅନୁସାରେ ଖୋଦ୍ ପୀଡ଼ିତା କିମ୍ବା ସେମାନଙ୍କ ରକ୍ତ ସମ୍ପର୍କୀୟ ଯଦି ତ୍ୱରିତ ତଲାକ ନେଇ ଅଭିଯୋଗ କଲେ, ତାହା ଅପରାଧ ଭାବରେ ବିବେଚିତ ହେବ। ଦ୍ୱିତୀୟତଃ, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ହୁଏ, ତାହାହେଲେ ମାମଲା ପ୍ରତ୍ୟାହାର ହେବ। କିନ୍ତୁ ଏଥିପାଇଁ ସ୍ତ୍ରୀ ମାଜିଷ୍ଟ୍ରେଟଙ୍କୁ କହିବାକୁ ପଡ଼ିବ। ମାଜିଷ୍ଟ୍ରେଟ ଯଦି ଚାହିଁବେ, ତାହାହେଲେ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ଏହାଛଡ଼ା ସ୍ତ୍ରୀ ଓ ପିଲାଛୁଆଙ୍କ ଭରଣପୋଷଣ ଖର୍ଚ୍ଚ ସ୍ୱାମୀଙ୍କୁ ଦେବାକୁ ପଡ଼ିବ, ଯାହାକି ମାଜିଷ୍ଟ୍ରେଟ ସ୍ଥିର କରିବେ। ଏହି ବର୍ଷ ଅଗଷ୍ଟ ମାସରେ ବିଲ୍ରେ ଏକ ସଂଶୋଧନ ଆଣିଥିଲେ କେନ୍ଦ୍ର ସରକାର। ସଂଶୋଧନ ବଳରେ ଅଭିଯୁକ୍ତ ପତିଙ୍କୁ ମାଜିଷ୍ଟ୍ରେଟ ଚାହିଁଲେ ଜାମିନ ଦେବା ବ୍ୟବସ୍ଥା ରହିଲା। ଟ୍ରିପଲ ତଲାକ ବିରୋଧୀ ବିଲ୍ର କୌଣସି ଧର୍ମ ସହ ସମ୍ପର୍କ ନାହିଁ, ବରଂ ଏହା ଲିଙ୍ଗଗତ ସମାନତା ଓ ମହିଳାଙ୍କ ସଶକ୍ତିକରଣ ପାଇଁ ଏକ ପ୍ରୟାସ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे।
ରାଜ୍ୟସଭାରେ ବିଲ୍ ପାସ୍ ହେବାରେ ବିଳମ୍ବ ହେଉଥିବାରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ ଟ୍ରିପଲ ତଲାକ ଭଳି ଏକ ଅମାନବିକ ପ୍ରଥା ଦୂର ହୋଇପାରୁନାହିଁ ବୋଲି ରବିଶଙ୍କର କହିଛନ୍ତି।
वोट बैंक के दबाव में कांग्रेस पार्टी ने समर्थन नहीं दिया और हमारा स्पष्ट आरोप है कि सोनिया जी ऐसी वरिष्ठ महिला नेत्री होने के बावजूद महिलाओं के खिलाफ इतना बड़ा दमनकारी तीन तलाक चलता है और वो खामोश रहती है।
इन्होंने जो अपने मैनिफेस्टो में कहा था 2014 में, और विपक्ष ने, कांग्रेस पार्टी ने उनको साफ कहा कि उसको महिला का जो रिजर्वेशन बिल है उसको लेके आए, ताकि देश की संसद में जो अगला चुनाव हो एक तिहाई महिलाओं को आरक्षण मिले और जो विधानसभाओं के चुनाव हो उसमें भी हो। क्यों नहीं ला रहे वे बिल?
ସଂସଦର ମୌସୁମୀ ଅଧିବେଶନର ଶେଷ ଦିନରେ ଟ୍ରିପଲ ତଲାକ ବିରୋଧୀ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇପାରିନଥିଲା। ସହମତି ଅଭାବରୁ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବିଲ୍କୁ ଶୀତକାଳୀନ ଅଧିବେଶନ ଯାଏ ଘୁଞ୍ଚାଇ ଦେଇଥିଲେ। ଲୋକସଭାରେ ବିଲ୍ ଗତବର୍ଷ ଡିସେମ୍ବର ମାସରେ ପାସ୍ ହୋଇଥିଲା। 2017 ଅଗଷ୍ଟ 22 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଟ୍ରିପଲ ତଲାକ ପ୍ରଥାକୁ ଅସାମ୍ବିଧାନିକ ଦର୍ଶାଇ ରଦ୍ଦ କରିଦେଇଥିଲେ। ତେବେ ଟ୍ରିପଲ ତଲାକ ବିରୋଧୀ ବିଲ୍କୁ କିଛି ରକ୍ଷଣଶୀଳ ମୁସଲିମ ସଂଗଠନ ବିରୋଧ ଜାରି ରଖିଛନ୍ତି। Bureau report, news 18 Odia.
ଏବେ ଆସନ୍ତୁ ଶୁଣିବା ଓଡ଼ିଶାରେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା।
ମଦ ପିଇକି କିଏ ମାନେ ତଲାକ ଦେଇ ଦେଉଥିଲେ, ତଲାକ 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 ଯେତେବେଳେ ନା ଯାହା କହିଦେଉଥିଲେ। ସରିୟତ ଅନୁଯାୟୀ ତଲାକ ହବ, ଏଥିରେ ତଲାକ ବନ୍ଦ ହବନି, କିନ୍ତୁ ଯେଉଁ ରେଟ୍ରେ ହେଉଥିଲା ତାର ମାତ୍ର 10% ହବ, 90% ମହିଳା ରିଲିଫ ପାଇବେ।
जो हकीकी तौर में जिन लोगों को आइडिया नहीं था कि शरीयत में तलाक किस स्टेज में दिया जाता है, क्यों दिया जाता है और किन किन तरीकों से दिया जाता है, ये सारा सब खुल के आएगा। और माशाअल्लाह ये जो तलाक का जो मसला है ये बहुत जल्द सॉल्व होने वाला भी है।
ମୁସଲିମ ମହିଳାଙ୍କ ପାଇଁ ଆଟଲିଷ୍ଟ ମାନେ ଚିନ୍ତା କରାଗଲା, କାରଣ ବହୁତ ମହିଳା ତଲାକ ନାଁରେ ବଳି ପଡ଼ିଛନ୍ତି ଏବଂ ଦରଦରରେ ଠୋକର ବି ଖାଉଛନ୍ତି। ସେଥିପାଇଁ ଏ ଯେଉଁ ଆଇନଟା ପ୍ରଣୟନ ହେଲା, ନିଶ୍ଚିତ ଭାବରେ ମୁସଲିମ ମହିଳାଙ୍କୁ ତାଙ୍କୁ ଉଚିତ ନ୍ୟାୟ ମିଳିବ। ଲୋକମାନଙ୍କୁ ତଲାକ ଦେବା ପୂର୍ବରୁ 100 ଥର ଚିନ୍ତା କରିବେ ଏବଂ ଭୟ ମଧ୍ୟ ରହିବ।